ଡିହଡୋଳ ଗାଁରେ ବ୍ରହ୍ମକୁମାରୀ ପାଠଶାଳା ଗୃହ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଗାଁମାନଙ୍କରେ ଲୋକଙ୍କ ମନରେ ପବିତ୍ରତା, ମନର ଭାବନା ଓ ଆଧ୍ୟାତ୍ମିକ ଚେତନାର ଭାବଧାରାକୁ ଜାଗ୍ରତ କରିବା ପାଇଁ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଭାଇ ଭଉଣୀମାନଙ୍କ ପ୍ରୟାସ ଜାରି ରଖିଛନ୍ତି। ପର୍ଜଙ୍ଗ ବଜାର ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଆନୁକୂଲ୍ୟରେ ଗଡ଼ପର୍ଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗାଁ ଚୌପାଢ଼ୀ ପ୍ରାଙ୍ଗଣରେ ଜିଲ୍ଲା ପରିଷଦ ପାଣ୍ଠିରୁ ନବନିର୍ମିତ ବ୍ରହ୍ମକୁମାରୀ ପାଠଶାଳା ଗୃହ ପବିତ୍ର ବାହୁଡ଼ା ଦିନ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଗ୍ରାମ୍ୟ କମିଟି ସଭାପତି ଗଙ୍ଗାଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମୂଲ୍ୟ କୁମାର ସାହୁ, ପଟେଇ ସାହୁ, ଏକାଦଶୀ ସାହୁ, ବୀରବର ସାହୁ, ବୁଲୁ ଦେହୁରୀ, ବୁଦ୍ଧିମନ୍ତ ନାୟକ, ରଜନୀ ସାହୁ, ସବିତା ସାହୁ, ମହେନ୍ଦ୍ର କୁମାର ନାୟକ, ଅର୍ଚ୍ଚନା ଭଉଣୀ ଓ ଗାଁର ବ୍ରହ୍ମକୁମାର ବ୍ରହ୍ମକୁମାରୀ ମାନଙ୍କ ସହଯୋଗରେ ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। କେନ୍ଦ୍ରର ବ୍ରହ୍ମକୁମାରୀ ଲିଲି ଭଉଣୀ ଅତିଥି ପରିଚୟ ଦେଇ ଉଦ୍ଘାଟନ ଉତ୍ସବକୁ ସଞ୍ଚାଳନ କରିଥିଲେ।
ଆଜି ପର୍ଜଙ୍ଗ ଶାଖା ତରଫରୁ ଡିହଡୋଳ ଗୀତା ପାଠଶାଳା, ବ୍ରହ୍ମାକୁମାରୀ ଗୀତା ପାଠଶାଳାରେ ଗୋଟିଏ ନୂତନ ଗୃହର ଶୁଭ ଉଦ୍ଘାଟନ ହେଲା, ଯେଉଁଠାରେ କି ଆମର ଅତି ଆଦରର ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଜିଲ୍ଲା ପରିଷଦ ନିରାକାର ପ୍ରଧାନ ତ ଆସିକି ଏଇ ଶୁଭ ଘରର ଶୁଭ ଉଦ୍ଘାଟନ କଲେ। ଏଇ ଯେଉଁ ଘରଟି ଆଜି ନିର୍ମିତ ହେଇଛି, ଆମେ ତ ସଂସାରରେ ଦେଖୁଛନ୍ତି ଅନେକ ମନ୍ଦିର ରହିଛି, ଅନେକ ତୀର୍ଥ ରହିଛି, ତଥାପି ମଧ୍ୟ ଆମେ ଦେଖୁଛନ୍ତି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନେକ ଶାଖା ଅନେକ ଗାଁ ଗହଳିରେ ଥାଇକି ମଧ୍ୟ ଆଜି ଏଇ ଡିହଡୋଳ ଗ୍ରାମରେ ଏଇ ନୂତନ ଗୃହଟି କାହିଁକି ସ୍ଥାପିତ ହେଲା? କାହିଁକି ନା ଏଇ ନୂତନ ଗୃହଟି ସ୍ଥାପିତ ହେବାର କାରଣ ହେଲା, ଏଇ ଡିହଡୋଳ ଗ୍ରାମରେ ଡେଲି ଯିବା ଆସିବା କରିବା ପାଇଁ ପର୍ଜଙ୍ଗକୁ ସମସ୍ତେ ଅସମର୍ଥ। ସେଥିପାଇଁ ଏଇ ନୂତନ ଗୃହଟି ହେବା ଦ୍ୱାରା ତ ସମସ୍ତେ ଏଇଠାରେ ସମସ୍ତେ ଉପକୃତ ହେଇପାରିବେ। ଏହି ଡିହଡୋଳ ଗ୍ରାମର 30 ଜଣ ଭାଇ ଭଉଣୀ ପ୍ରତ୍ୟେକ ଦିନ ଏହି ରୁମ୍ରେ ପ୍ରତ୍ୟେକ ଦିନ ଭଗବାନଙ୍କର ମହାବାକ୍ୟ ଶ୍ରବଣ କରିପାରିବେ, ଯାହାଦ୍ୱାରା କି ତାଙ୍କର ନିଜ ପ୍ରତ୍ୟେକ ଘରେ ଘରେ ଶାନ୍ତି ଶୃଙ୍ଖଳା ସ୍ଥାପିତ ହେବା ସହିତ ନିଜ ଜୀବନକୁ ସେମାନେ ତିଆରି କରିପାରିବେ, ଯେଉଁଟାକି ଭଗବାନ କହିଛନ୍ତି କି ମନୁଷ୍ୟରୁ ଦେବତା କରି ଗଢ଼ି ତୋଳିବା। କୁହାଯାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ପରମାତ୍ମା ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଜ୍ଞାନ ଦେଉଛନ୍ତି, ଯେଉଁଟାକି ମନୁଷ୍ୟର ଚରିତ୍ର ନିର୍ମାଣ କରିବାର ଜ୍ଞାନ। ସେଇ ଶିକ୍ଷାକୁ ଯଦି ପ୍ରତ୍ୟେକ ଦିନ ଆମେ ଧାରଣ କରିବା, ଶୁଣିବା ସେ ଭଗବାନଙ୍କର ମହାବାକ୍ୟକୁ, ଆମ ଜୀବନ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବା ସହିତ ଆମେ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଠିକା ନେଇପାରିବା। ତ ସେଥିପାଇଁ କୁହାଯାଇଛି, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ତେଣୁ ଆଜି ଏଇ ଗୁଣ୍ଡିଚା ବାହୁଡ଼ା ଯାତ୍ରା ଅବସରରେ ଏହି ଶୁଭ ଉଦ୍ଘାଟନଟି ହେଇଥିବାରୁ ମୁଁ ଆଜି ସେଇ ପରମ ଜ୍ୟୋତି ପରମାତ୍ମାକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଓମ୍ ଶାନ୍ତି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।